କେବେ ନୁହଁ। ପୁଅ ହୁଅନ୍ତୁ, ଜୋଇଁ ହୁଅନ୍ତୁ, ଝିଅ ହୁଅନ୍ତୁ, ନାତି ହୁଅନ୍ତୁ, ମୋ ଦଳରୁ ଠିଆ ହେଲେ ମୁଁ ପ୍ରଚାର କରିବି, ନହେଲେ ପ୍ରଶ୍ନ ନାହିଁ। ସେ ବିଦେଶରେ 25 ବର୍ଷ ଚାକିରି କରିକି ଆଇଲା, ସାତଟା ପାହାଡ଼ ଚଢ଼ି ୱାର୍ଲଡ ରେକର୍ଡ କରି ଆଇରନ୍ ମ୍ୟାନ୍ ପାଇଲା। ଇଏ 155ଟା ଦେଶରେ ଜାହାଜ ଉଡ଼େଇ ଏୟାର ଇଣ୍ଡିଆ କ୍ୟାପ୍ଟେନ ହିସାବରେ ବୋଇଂ ପ୍ଲେନ୍ ସେ କାଲି ଓହ୍ଲଉଛି। ସେ ଜଟଣୀ ଏରିଆରେ ବୁଲୁଛି ସାନ, ସେ ନିମାପଡ଼ା ଏରିଆରେ ବୁଲୁଛି। ଖାଲି ବୁଲୁନାହାନ୍ତି, ମୁଁ ତାଙ୍କ ରେକର୍ଡ ଯାହା ସଂଗ୍ରହ କରି ଦେଖିଲି, ବହୁତ ଉପକାର କାମ କରୁଛନ୍ତି। ବଡ଼ ନିମାପଡ଼ାରେ ଗୋଟେ ଖଣ୍ଡିଆ ଘର, ଗୋଟେ ବୁଢ଼ୀଟେ, ନିରାଶ୍ରୟ ବୁଢ଼ୀ ପାଖେ ପହଞ୍ଚିଲା। ସେଠି ଦେଖିଲା ତାର ଅବସ୍ଥା ଘର ଶୋଚନୀୟ। ଇମିଡିଏଟ ନିଜ ହାତରୁ ସେ ତିଆରି କରିଦେଇଛି ସେ ଘର। ସାନ ଗୋଟେ ସ୍କୁଲ ଗଲାବେଳକୁ ପାଣି ନାହିଁ, ନିଜେ କୋଲ୍ଡ ଡ୍ରିଙ୍କ ସିଷ୍ଟମ କରିଦେଇଛି। ବଡ଼ ଗୋଟେ ବୋଇସାଇ ଗଲାବେଳକୁ ଲାଇନ ନାହିଁ, ଇମିଡିଏଟ। ଯାହା ହଉ, ବଢିଆ କାମ କରୁଛନ୍ତି ହାତରୁ ପଇସା ଖର୍ଚ୍ଚ କରି। ମୁଁ ଏଇ କାମ କରେ, ସରକାରୀ କର୍ମଚାରୀଙ୍କୁ କୋଉଠି ଲାଇନ କରିଥିବ ଏଇ କହି କରେ, କୋଉଠି ପିଇବା ପାଣି କରିଥିବ ଏଇ କରି କୁହେ। କିନ୍ତୁ ସେମାନେ ସବୁ କରୁଛନ୍ତି। ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। କାହିଁକି ନା ନୋଟିଫିକେସନ ହେଇନି ଇଣ୍ଡିଆରେ ଭୋଟ ହବ ବୋଲି, କିଛି ହେଇନି। କାହିଁକି ଏଇନା ଦି ଜଣ ଯାକ ନାଟର ପଟର ହେବେ। ମୁଁ ଫ୍ରିଡମ ଦେଇଛି, ଯିଏ ଯୋଉ ପଟେ ମାତୁଥା, ଠିକ ସମୟରେ ମୁଁ ମରିବି କଂଗ୍ରେସରେ। ମୁଁ ମହତାବଜୀଙ୍କୁ ୱାର୍ଡ ଦେଇଛି, ମହତାବଜୀ, ମୁଁ କଂଗ୍ରେସରେ ମରିବି, ଆପଣ ମତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେୟା କରିବି ଏବଂ ଆଉ ଠିଆ ହେବିନି 2024ରେ। କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସର କାମ କରିବି, ଲୋକଙ୍କ କାମ କରିବି, ଲୋକଙ୍କ ଦୁଃଖ ଦୁଃଖରେ ପହଞ୍ଚି, ବନ୍ୟା, ବାତ୍ୟା, ମରୁଡ଼ି, ଡାକ୍ତରଖାନା, ଆକ୍ସିଡେଣ୍ଟ, ଏଇଥିରେ ଯୋଗ ଦେବି। କେବେ ନୁହଁ। କଂଗ୍ରେସ ଠିଆ ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ମୁଁ ମୋ ପୁଅକୁ ଜାଣିଛି, ହୁଇପ୍ କରିବି, ଦେଖିବି, ଠିଆ ହୁଅ। ଯଦି ଠିଆ ହେଲେ କଂଗ୍ରେସରୁ ଧୂପଙ୍ଗା ଉଡେଇ କାମ କରିବି ଦି ଜଣ ଯାକ ଜିତିବା ପାଇଁ। 90% ହୋପ ଦିଟା ଯାକ ଜିତିବେ, 1% ଗଡ ଉପରେ ଛାଡ଼ିଛି। ନିମାପଡ଼ା ଜନସାଧାରଣ ସହିତ ମୋର ସମ୍ପର୍କ, ସେ କହୁଛନ୍ତି ଆମ ପୁଅକୁ ଦେବୁ, ବଡକୁ ସିଦ୍ଧାର୍ଥକୁ। ଜଟଣୀ ଏରିଆ ଲୋକ କହୁଛନ୍ତି ତମ ପୁଅକୁ ଦେବୁ, ମନ୍ମଥକୁ। ଲୋକଙ୍କ ଭିତରେ ଏଇଆ ରହିଛି ଗୁଞ୍ଜରଣ ହେଇକି, କିଛି ନିଷ୍ପତ୍ତି ହେଇନି। କାଲି ତାକୁ ଯାଉଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ପାଛୋଟି ଆଣିବା ପାଇଁ। ଆସନ୍ତୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଦି ପୁଅଙ୍କୁ ଆଶୀର୍ବାଦ ଦିଅନ୍ତୁ, ଜନସାଧାରଣ ସେମିତି ଆଶୀର୍ବାଦ ଦିଅନ୍ତୁ, ଖୁବ ଭଲ ହବ। କେବେ ନୁହଁ। ପୁଅ ହୁଅନ୍ତୁ, ଜୋଇଁ ହୁଅନ୍ତୁ, ଝିଅ ହୁଅନ୍ତୁ, ନାତି ହୁଅନ୍ତୁ, ମୋ ଦଳରୁ ଠିଆ ହେଲେ ମୁଁ ପ୍ରଚାର କରିବି, ନହେଲେ ପ୍ରଶ୍ନ ନାହିଁ। ହଁ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଅଛି। କଂଗ୍ରେସକୁ ଦେବା ପାଇଁ ଟିକେଟ ହାଇକମାଣ୍ଡକୁ ମଧ୍ୟ କହିଛି, ଦିଟା ଟିକେଟ ମୋ ରିଜର୍ଭ ରଖିଥା, ଜଟଣୀ କି ନିମାପଡ଼ା। ଯଦି ଆପଣ ଜିତିବା କ୍ୟାଣ୍ଡିଡେଟ୍ ଦରକାର, ଯଦି ଜିତିବା ପାଇଁ ଉଦ୍ଦେଶ୍ୟ ନାହିଁ, ଅନ୍ୟ କାହାକୁ କ୍ୟାଣ୍ଡିଡେଟ୍ ଦେଲେ ମୋର ଆପତ୍ତି ନାହିଁ। କିନ୍ତୁ କଂଗ୍ରେସ ଯିଏ ଠିଆ ହେବେ ଆମେ କାମ କରିବୁ।